ଦେବା ବାଧ୍ୟ, ଆଙ୍କର କିଛି ଅଲ୍ଟରନେଟିଭ୍ ନାହିଁ। ନହେଲେ କୁଆଡ଼େ ଇଡି ଫିଡି, ଇଡି କି ସିବିଆଇ ରେଡ୍ ହେଇଯିବ ବୋଲି ଭୟ। ଆଗରୁ ସବମିଟିଭ୍, ଆଗରୁ ସବମିସିଭ୍, ଆଗରୁ they have submitted themselves that କିଛି କରନି ଭାଇ। 2014 ମାଡ଼, 2014 ଇଲେକ୍ସନରେ ଏକା ଭୟ ହେଇଯାଇଛି। ଦେଖୁନ 10 ବର୍ଷ ଭିତରେ ତାହିଁରେ ଆମେ ମୁଁ କ'ଣ କହିବି? Action speaks louder than words. ମୋତେ କିଛି କହିବାର ଆବଶ୍ୟକତା ନୁହଁ।
ତଥାପି ମିଳିତରେ ଥିଲା ଭଳି ଆଭାସ ହେଉଛି, ସମସ୍ତ ଅଭିଯୋଗ।
କାହିଁ ମିଳିତ হবে ହେ? ତମେ ମୋ ପାଖରେ ସମର୍ପଣ ହେବ, ମୁଁ ନାଇଁ କରିବି କିଏ? ହଁ, ଆଙ୍କେ ଆଗରୁ ଏକା ସମର୍ପଣ, ଆଜ୍ଞା ଆମକୁ କିଛି କରୁନ, ଆମେ ସମର୍ପଣ ହେଇଯାଇଛୁ। ପ୍ରଦୀପ ପାଣିଗ୍ରାହୀ ଏପଟ ଆଡ଼େ ସାଇଜ୍ କରିଦେବୁ ବୋଲି କହୁଛନ୍ତି, ସିଆଡ଼େ ତାଙ୍କୁ ଧରିଦେବି ବୋଲି ମୋତେ ସାଇଜ୍ କରିଦେବି ବୋଲି ଭାବୁଛନ୍ତି। ହଁ, ଏଟା କୋଉ ପାଠ ବା? ହଁ, ଲୋକ ଆର ଜବାବ ଦେ। ଆଜି ପାକିସ୍ତାନରେ ଆମର ଭାରତର ଶତ୍ରୁ ହେଲେ ମଧ୍ୟ ପାକିସ୍ତାନ ଜନତା ଆଜି ଷ୍ଟ୍ରଙ୍ଗ ମେସେଜ ଦେଇଛନ୍ତି। ଆର୍ମି ତାଙ୍କର କଣ୍ଟ୍ରୋଲ, ପାକିସ୍ତାନଟା ସବୁବେଳେ ଆର୍ମି କଣ୍ଟ୍ରୋଲରେ ଥାଏ। ସେଭଳି ରାଜ୍ୟରେ ଇମରାନ ଖାନ ଯେଉଁ ଗୋଟେ କ୍ରିକେଟ ଟର୍ନର ପଲିଟିସିଆନ, ଯେତେବେଳେ ଜେଲ୍ ଭିତରେ ଥାଇ ତାଙ୍କୁ ନିର୍ବାଚିତ ନମିନେସନ୍ ଦେବା ପାଇଁ ମଧ୍ୟ ସୁଯୋଗ ଦେଲେ ନାହିଁ, ପାର୍ଟି ସିମ୍ବଲରେ ଭୋଟ ଦେବା ପାଇଁ ସୁଯୋଗ ଦେଲେ ନାହିଁ, ଇଣ୍ଡିପେଣ୍ଡେଣ୍ଟରେ 101ଟା ସିଟ୍ 256ରୁ ନା 65ରୁ 201 ସିଟ୍ ଆଣିଲେ। ୱେରେଜ୍ ନୱାଜ ସରିଫଙ୍କର 74, ବିଲାଲ ଭୁଟ୍ଟୋଙ୍କର 54। ସେଇଠୁ ଜଣାପଡ଼ୁନି, ଯେତେବେଳେ ଲୋକ ଡିସାଇଡ଼୍ କରିବେ ନା, ଏ ଫୋର୍ସ କିଛି କାମ କରିବନି। ନା ପୋଲିସ କାମ କରିବ, ନା ଏ ଯେଉଁ ଆଙ୍କର ପଇସା କାମ କରିବ, ନା ଏ ଯେଉଁ ଆଡ଼ମିନିଷ୍ଟ୍ରେସନର ଭୟ କାମ କରିବ। ପାକିସ୍ତାନ ଜନତା ଭାରତର ଶତ୍ରୁ ହେଲେ ମଧ୍ୟ ଆଜି ମେସେଜ କ୍ଲିୟର କରିଛନ୍ତି ଯେ will of public is more powerful than any state agencies. ଆଉ ଗଣତନ୍ତ୍ରରେ ଯାହା ଦରକାର ଅଛି, ଆଜି ସେ ଜନତା ଆଜି ପ୍ରମାଣ କରିଛନ୍ତି। ମୁଁ ଆଶା କରିବି ଯେ ଗଞ୍ଜାମ ଜିଲ୍ଲା, ଓଡ଼ିଶାରେ ସେଭଳି ଏକ ସୁନାମି ଅରେଞ୍ଜ ଆଡ଼େ ଯିବ, ଅରେଞ୍ଜ ଅରେଞ୍ଜ, କମଳେ କମଳା ହେଇଯିବ।